ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଶୁକ୍ରବାର ଦିନ କରୋନା ମୁକାବିଲାର ସମୀକ୍ଷା କରିବା ପାଇଁ ବାଲେଶ୍ୱର ଗସ୍ତରେ ଆସି ଜ୍ୟୋତି କୋଭିଡ ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ସେଠାକାର ସମସ୍ତ ବ୍ୟବସ୍ଥା ଦେଖିବା ସହ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ତେବେ ଜ୍ୟୋତି କୋଭିଡ ହସ୍ପିଟାଲରେ ସେବିକାଙ୍କର ଅଭାବକୁ ଦୃଷ୍ଟିରେ ରଖି ଆଉ 10 ଜଣ ନର୍ସଙ୍କୁ ସେଠାରେ ନିୟୋଜିତ କରାଯିବ ବୋଲି ସେ କହିଛନ୍ତି। ଏଥିସହିତ 250 ଜଣ ପାରାମେଡିକାଲ ଷ୍ଟାଫ୍କୁ ନେଇ ଏକ ଜନସମ୍ପର୍କ ଅଭିଯାନ କରାଯିବ, ଯେଉଁଥିରେ କି ବରିଷ୍ଠ ନାଗରିକମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଯିବ। ଅନ୍ୟପଟେ ବାଲେଶ୍ୱରରେ ପୁଣି ଏକ 100 ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲ ହେବ ଏବଂ ଏଥିରେ ଆଇସିୟୁ ଓ 2ଟି ଓଟି ରହିବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆଉ ଆମ ଆଡିସନାଲ ଚିଫ୍ ସେକ୍ରେଟାରୀ ହେଲ୍ଥ ଆଉ ଡିଏମ୍ଇଟି ଆମେ ଆସିଛୁ। ଆଜି ଆମେ କୋଭିଡ ହସ୍ପିଟାଲ, ଜ୍ୟୋତି ହସ୍ପିଟାଲ ଦେଖିଲୁ। ଏଠି ମଧ୍ୟ ଆମେ ରିଭ୍ୟୁ କଲୁ। ତାପରେ ଆମେ ଯିବାର ଅଛି ଆମର ମେଡ଼ିକାଲ କଲେଜକୁ। ଆମେ ଗୋଟେ ଭାବୁଛୁ ଆଉ ଗୋଟେ କୋଭିଡ ହସ୍ପିଟାଲ ଫ୍ୟାସିଲିଟି ଏଠି କରିବୁ। ସେଟା ହେଉଛି ମୁଖ୍ୟ ଡିସିଜନ୍। ତାର 100 ବେଡ୍ ହେବ ଆଉ ଆଇସିୟୁ ରହିବ, ଦୁଇଟା ଓଟି ରହିବ।
ଆଉ କେତେ ଆଇସିୟୁ ରହିବ, ସେମିତି କିଛି ପ୍ଲାନ୍?
ଆଇସିୟୁ ରହିବ, ଆଇସିୟୁ ରହିବ। ତେଣୁ ବର୍ତ୍ତମାନ 100 ବେଡ୍, 100 ବେଡ୍ ରହିବ।
କେତେ ସିଟ୍ ସାର୍?
ୟା ଛଡ଼ା ଅନେକ ଡିସିଜନ୍ ନିଆଯାଇଛି। ଜ୍ୟୋତି ହସ୍ପିଟାଲରେ 10ଟା ନର୍ସ ଦିଆଯିବ, ଆଜି ଦିଆଯିବ ଏବଂ ଆମର ପ୍ରାୟ 200ରୁ 250 ପ୍ୟାରାମେଡ଼ିକ୍ ଯେଉଁଠି ବିଭିନ୍ନ ଜାଗାରେ ଅଛନ୍ତି, ତାକୁ ଆଣିକିରି ଗୋଟେ ଜନସମ୍ପର୍କ କ୍ୟାମ୍ପେନ୍ କରାଯିବ। ଯେଉଁମାନେ କୋମର୍ବିଡ଼, ଯେଉଁମାନେ ବୃଦ୍ଧ ଲୋକ, ଯେଉଁମାନଙ୍କର ବୟସ ବଢ଼ିଯାଇଛି, ଡାଇବେଟିସ୍ ହେଇଛି, ତାଙ୍କୁ କେମିତି ଆମେ ପ୍ରୋଟେକ୍ଟ କରିବା, ତା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ କ୍ୟାମ୍ପେନ୍ ଆରମ୍ଭ ହେବ। ଧନ୍ୟବାଦ।
ସାର୍, ଆଉ ଗୋଟେ ସାର୍, ପ୍ଲାଜମା ବ୍ୟାଙ୍କ ସାର୍ ହବ କି ସାର୍? Plasma bank sir?
Guarantee ନାହିଁ।
ଗ୍ୟାରେଣ୍ଟି ନାହିଁ।